ପାନୀୟ ଜଳ ସମସ୍ୟାର ସମାଧାନ ଦାବିରେ ଜିଲ୍ଲାପାଳଙ୍କୁ ଘେରିଲେ ମହିଳା। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ଉଫୁଲା ଗ୍ରାମ ପଞ୍ଚାୟତର ଗୌଡ଼କେଲା ଗାଁର ମହିଳାମାନେ ପାନୀୟ ଜଳ ସମସ୍ୟାର ସମାଧାନ ଦାବିରେ ଜିଲ୍ଲାପାଳଙ୍କ ଗାଡ଼ିକୁ ଘେରିଛନ୍ତି। ଜିଲ୍ଲାପାଳ ଅନ୍ୟା ଦାସ ବୀରମହାରାଜପୁର ବ୍ଲକକୁ ଆସିଥିବା ସମୟରେ ଗୌଡ଼କେଲାର ମହିଳାମାନେ ଏଭଳି କିଛି ଅଭିଯୋଗ ନେଇ ଜିଲ୍ଲାପାଳଙ୍କୁ ଘେରିଛନ୍ତି। ଗାଁରେ ଦୀର୍ଘଦିନରୁ ପାନୀୟ ଜଳ ସଙ୍କଟ ଲାଗି ରହିଛି। ଏବେ ଖରାଦିନରେ ଗ୍ରାମବାସୀ ଅଧିକ ଜଳକଷ୍ଟ ଅନୁଭବ କରୁଥିଲେ ବି କେହି ସେମାନଙ୍କ ଦୁଃଖ ଶୁଣୁନାହାନ୍ତି। ଏଣୁ ସେମାନେ ଜିଲ୍ଲାପାଳଙ୍କୁ ଘେରି ଅଭିଯୋଗ କରିଛନ୍ତି। ତେବେ ଖୁବଶୀଘ୍ର ଗୌଡ଼କେଲା ଗାଁର ପାନୀୟ ଜଳ ସଙ୍କଟକୁ ଦୂର କରିବାକୁ ଉଦ୍ୟମ କରୁଥିବା ବିଡିଓ କହିଛନ୍ତି।
ସାର୍, ପାଣି ସମସ୍ୟା ନେଇକରି ଆଇଛୁ। ପାଣି ଟୋଟାଲି ନାଇଁନ ଆମର୍ ଗାଁରେ। ଗୌଡ଼କେଲାରୁ ଆସିଛୁ ଆମେ। ପାଣିର ବହୁତ ଅସୁବିଧା ହଉଛେ। ଆଶ୍ୱାସନା ଦେଇଛନ୍ ଆଉ ପାଣି ଦେମୁ ବୋଲିକିରି, ଏଥିଲାଗି କଲେକ୍ଟର ଅଫିସ୍କେ ଆସିଥିନୁ।
ହଁ, ଗୌଡ଼କେଲାରେ ଯେଉଁ ଗ୍ରିଭାନ୍ସରେ ମ୍ୟାଡ଼ାମକୁ, କଲେକ୍ଟର ମ୍ୟାଡ଼ାମକୁ ଦେଖା କରିବା ପାଇଁ ଆସିଥିଲେ ପବ୍ଲିକ ଆଉ ସେମାନେ ପାଣି ପାଇଁ ଡିମାଣ୍ଡ କରୁଥିଲେ। ତ ଏବେ ଫର୍ the time being ଆମେ ସରପଞ୍ଚକୁ ଇନଷ୍ଟ୍ରକ୍ସନ୍ ଦେବୁ, ପିଓକୁ ଇନଷ୍ଟ୍ରକ୍ସନ୍ ଦେବୁ କି ଏବେ ହେଉଛି ଆଜି ସନ୍ଧ୍ୟା ସୁଦ୍ଧା କିମ୍ବା କାଲି ସକାଳ ସୁଦ୍ଧା ସେମାନେ ଟ୍ୟାଙ୍କରରେ ପାଣି ସପ୍ଲାଏ କରିବେ। ତାପରେ ହେଉଛି ଲଙ୍ଗ୍ ଟର୍ମ ସଲ୍ୟୁସନ୍ ପାଇଁ ସେଠି ଗୋଟେ ସୋଲାର ଆପଣଙ୍କର ଡୁଆଲ୍ ପମ୍ପ ହେଉଛି ଏପ୍ରୁଭ୍ ହେଇଛି। ତ ତୁରନ୍ତ ତାକୁ ହେଉଛି ଆମେ ସେଠି କେଉଁ ଜାଗାରେ ବି ପାଣି ବାହାରିବ, କାରଣ ସେଇ ଜାଗାରେ ଯେହେତୁ ପାଣି ପ୍ରୋବ୍ଲେମ୍ ଅଛି, ତ ଯଦି ଆମର ଗୋଟେ ଦୁଇଟା ଟ୍ରାଏରେ ଧରାଯାଉ ପାଣି ବୋରିଂରୁ ବାହାରିଲା, ତ ଆମେ ତୁରନ୍ତ ସେଟାକୁ ଫିକ୍ସ କରିଦେବୁ, ଯେଉଁଟାକି ଲଙ୍ଗ୍ ଟର୍ମ ସଲ୍ୟୁସନ୍ ପାଇଁ ସେଇ ଷ୍ଟେପ୍ଟା ଆମେ ନେବା ପାଇଁ ପ୍ଲାନ୍ ବନେଇଛୁ।